ରଘୁବର ସୀତାପତି ସୁନ୍ଦର। କରୁଣାକର ଗୁଣନିଧି ବିପ୍ରପ୍ରିୟ ସଧାର୍ମିକ। ଶ୍ୟାମଳಂ ଶାନ୍ତମୂର୍ତ୍ତି। ବନ୍ଦେ ଲୋକାଭିରାମ ରଘୁକୁଳ ତିଳକಂ ରାଘବ ରାବଣାରି। ବାବୁରେ, ସମୟ ସ୍ୱଳ୍ପ। ପୂଜ୍ୟସ୍ମାତା ଗୁରୁ କ୍ଷେତ୍ରବାସୀ ସର୍ଗତମ ଗୋଟିଏ ପଦ ରଚନା କରିଛନ୍ତି। ହେ ଜୟ ରଘୁକୁଳ ପ୍ରଦୀପ। ଜୟ ରଘୁକୁଳ ପ୍ରଦୀପ। ହେ ହରି ଶରଣಂ ଜୟ ରଘୁକୁଳ। ହେ ହରି ମାନବ ରୂପରେ ମତେ। ହେ ହରି ମାନବ ରୂପରେ ମତେ। ହେଲ ଜନମ ଜୟ ରଘୁକୁଳ।
ପାର୍ବତୀ ମଞ୍ଚକୁ ପଳେଇ ଆସନ୍ତୁ।
ଆହା କି ଶୋଭନୀୟ ଦିଶେ, ଆହା କି ଶୋଭନୀୟ ଦିଶେ ଇଏ କାମ୍ର କାନନ। ମନ୍ଦେ ମନ୍ଦେ ପ୍ରବାହିତ ହେଉଛି ମଳୟ ପବନ। ଅଙ୍ଗେ ବାଜି ଅଙ୍ଗ ମୋର ହୁଏ ବିଭସିତ। କି କରିବି, କି କରିବି ପାଶେ ନାହିଁ ଗଣେଶଙ୍କ ମାତ। ଯାଉଛି, ଯାଉଛି, ଯାଉଛି ନିଶ୍ଚୟ ତାଙ୍କୁ ପରିଣ ଆଣି ତାଙ୍କ ମନ ଜାଣି ଆଜି ରାସ ଆରମ୍ଭିବି।
ସୁଲୋଡ଼ା ପାର୍ବତୀ।
କାଳ ପ୍ରଚଣ୍ଡ ବରଦରା କାତ୍ୟାୟନୀ ପରାଭ୍ୟା। କ୍ଷୀଣ ହସ୍ତି ଖରତର ନୟନ ଖଚିତ ମୁଣ୍ଡମାଳା। ଆସରେ ଗଣେଶ ମାତା। ପାର୍ବତୀ, ମୁଁ ପଶୁପତି ଡାକୁଛି। ଏରେ ଭକ୍ତ ଜନ ମାନେ ଚକ୍ଷୁଦାନ ପ୍ରଦାନ କରିବା ପାଇଁ ତୁମ ବିହୁନେ ମୁଁ କଣ
ସୁଲୋଡ଼ା ପାର୍ବତୀ।
ଆସରେ ଗଣେଶ ମାତା।
ସବୁ ପଳେଇ ଆସନ୍ତୁ।
ଗିରିରାଜ ନହଦିଲି ଆସରେ ଗଣେଶ ମାତା।
ଦାସୀ ବିଜୟା, ଦେବ ଦେବ ମହାଦେବ ନାହାନ୍ତି ମନ୍ଦିରେ, କିଏ ଆସି ଡାକ ଦିଅ ମନ୍ଦିର ବାହାରେ। ଆଗ ଦାସୀ, ମତେ ସନ୍ଦେହ ଲାଗୁଛି, କିଏ କାହିଁକି ମୋର ନାମ ଧରି ବାରମ୍ବାର ସ୍ମରଣ କରୁଛନ୍ତି? ଚାଲ, ସମ୍ମାନ ପୂର୍ବକ କିଛି ପଚାରି ବୁଝିବା। କିଏ ପାର୍ବତୀ, କିଏ ପାର୍ବତୀ ପାର୍ବତୀ ଡାକୁଛି, ଚିତ୍ତ ମୋ ସ୍ଥିର ହେଉଛି। ଏ କିଏ ପାର୍ବତୀ? କିଏ ପାର୍ବତୀ ପାର୍ବତୀ ଡାକୁଛି, ଚିତ୍ତ ମୋ ସ୍ଥିର ହେଉଛି। କିଏ ଗୌରୀ ଗୌରୀ ଡାକୁଛି, ଚିତ୍ତ ମୋ ସ୍ଥିର ହେଉଛି। ପତି ମୋ ମହେଶ ମୋ ସାଙ୍ଗରେ ବାସ, ପତି ମୋ ମହେଶ ମୋ ସାଙ୍ଗରେ ବାସ। ତାଙ୍କ ପାଇଁ ମନ ସ୍ଥିର ଅଛି। ସ୍ଥିର ହେଉଛି। ପାର୍ବତୀ ପାର୍ବତୀ ଡାକୁଛି, ଚିତ୍ତ ମୋ ସ୍ଥିର ହେଉଛି। ଆଉ ଏ ନିଶି ଦୁଆରେ କେ ଦାଣ୍ଡ ଦୁଆରେ ଡାକ ପକାଉଛ ଆସି ଗୋ, ଡାକ ପକାଉଛ ଆସି। ମୁଁ ରୁଦ୍ର ଘରଣୀ ଭୂତ ପ୍ରେତ ଘେନି, ମୁଁ ରୁଦ୍ର ଘରଣୀ ଭୂତ ପ୍ରେତ ଘେନି, ରହିଛି ଦେଉଳେ ବସି କାଶୀ ବାସୀ କାଶୀ ବାସୀ। ଯାଏ ନାହାନ୍ତି ଆସି କାଶୀ ବାସୀ କାଶୀ। ଆହେ ମହାଦେବ, ବୁଝାଇ କହିବ ବିକଳ୍ପ ଅର୍କ ବସାଣ ଗୋ, ବିକଳ୍ପ ଅର୍କ ବସାଣ। ଯୋଗ ଯୋଗାନ୍ତରେ କଳ୍ପ କଳ୍ପାନ୍ତରେ ନବନିତ୍ୟରେ ନିର୍ମାଣ ମହେଶ୍ୱର ମହେଶ୍ୱର। ରମେଶ ମାଗେ ଉତ୍ତର ମହେଶ୍ୱର ମହେଶ୍ୱର।
ମା ପାର୍ବତୀ, ଟିକେ କଥାରେ କହିବା।
ଆହେ ମହାଦେବ, ବୁଝାଇ କହିବ ବିକଳ୍ପ ଅର୍କ ବସାଣ, କଳ୍ପ କଳ୍ପାନ୍ତରେ ଯୋଗ ଯୋଗାନ୍ତରେ ନବନିତ୍ୟରେ ନିର୍ମାଣ। ମହେଶ୍ୱର, ୟାର ଭାବତତ୍ତ୍ୱ ବୁଝାଇ।
ବିକଳ୍ପ ଅର୍କ ବସାଣ, ବଢିଆ କଥା, ଉତ୍ତର ଦିଅ।
ବାପୁରେ, ସାରେ ଆଗରୁ କହିଛନ୍ତି କି ଇଏ ହେଉଛି ପୁରାତନ ଗାଁ, ଦଣ୍ଡ କବିମାନେ ଏଠି ଅଛନ୍ତି। ଯେତିକି ପୁରାତନ ଗାଇବ ସେତିକି ତୁମ ପାଇଁ ମଙ୍ଗଳ। ହଉ। ଶୁଣ ଶୁଣ ପାର୍ବତୀ ଗୋ, ଦେଇ କରି ମନ, ଆଜି ଦେଇ କରି ମନ। ବୁଝାଇ କହିବା ତତେ ପାରୁଯାତ ଜାଣୁ ନାମଟି ବିକଳ୍ପ ସହି, ନାମଟି ବିକଳ୍ପ। ପୁରାଣ ଲିଖିତ ଅଛି, ଦେଖନ୍ତୁ ପ୍ରତ୍ୟକ୍ଷ, ଆଜି ଦେଖନ୍ତୁ ପ୍ରତ୍ୟକ୍ଷ। ବାପୁରେ, ଏ ହେଉଛି ପୁରାତନ କବିଙ୍କ ଲେଖା।
ସୁନ୍ଦର କଥା।
ଟିକେ ଆସି।
ସୁନ୍ଦର କଥା। ବିକଳ୍ପ ଅର୍କ ବସାଣ କଥା କହିଲି ତ ବହୁତ ପୁରାଣ କଥା ଇଏ, ତେଣୁ ସଂକ୍ଷେପରେ ତାକୁ ପରିସମାପ୍ତ କର। ପାର୍ବତୀ, ତମର କାଳି ତମେ ନିଜେ ନା ଆଉ କିଏ ଆସିବ? ଆଉ ଜଣେ ଆସିବେ ତ? ଠିକ ଅଛି, ତମେ ପୂଜା କର, ତମେ ପୂଜା କରିଦିଅ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ପ୍ରଥମେ ମହାଦେବ, ଦ୍ୱିତୀୟ ମହେଶ୍ୱର, ତୃତୀୟ ଶଙ୍କର ପ୍ରାପ୍ତ, ଚତୁର୍ଥ ବୃଷଭଧ୍ୱଜ, ପଞ୍ଚମେ କୃତ୍ତିବାସ ଚ, ଷଷ୍ଠେ କାମନାଶନಂ, ସପ୍ତମେ ଦେବଦେବଶ୍ଚ ନୀଳକଣ୍ଠ ତଥାଷ୍ଟମಂ, ନବମଂ ଚ ନାମ, ଦଶମେ ପାର୍ବତୀ ପ୍ରିୟ, ରୁଦ୍ର ଏକାଦଶ ନାମ, ଦ୍ୱାଦଶେ ଶିବ ଉଚ୍ୟତେ।
ଆସିବେ ତ ସୁରଜ ବାବୁ, ଆସିବେ ତ କର ନା, ସେ ତାଙ୍କ କାମ କର, ତମେ କାମ କର। ନାଇଁ, ଦରକାର। ଆଶୀର୍ବାଦ କର।
ପୂର୍ଣ୍ଣମିଦଂ ପୂର୍ଣ୍ଣମିଦଂ ପରିଣତ ପୂର୍ଣ୍ଣମୁଦଚ୍ୟତେ। ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି। ଓମ୍ ଶାନ୍ତି, ଓମ୍ ଶାନ୍ତି।
ଏ ଯୋଉ ଭାବମୟ ଭକ୍ତିମୟ ପୂତ ପରିବେଶ ସୃଷ୍ଟି ହେଇଗଲା, ଏଟା ପ୍ରକୃତରେ ସାମାନ୍ୟ ଦଣ୍ଡରେ ଶିବ ପାର୍ବତୀ ଅଭିନୟ, କିନ୍ତୁ ପ୍ରକୃତରେ ବାବା ସ୍ୱପ୍ନେଶ୍ୱର ଜୀଉ ମହାରାଜଙ୍କର ଯଦି ଆଶୀର୍ବାଦ ପାଇବାକୁ ଆମର ଇଚ୍ଛା, ଆଶା, ଆକାଂକ୍ଷା ରହିଛି। ଆଜି ଏହି ଶୁଭ ମୁହୂର୍ତ୍ତରେ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ବିନମ୍ର ପ୍ରାର୍ଥନା କରୁଛି, ବାପା ଭାଇମାନେ ଥରଟିଏ ହରିବୋଲ ଓ କରତାଳି ଦେବେ, ମୋର ମା ଭଉଣୀମାନେ ଥରଟିଏ ହୁଳହୁଳି ଦେବେ। ନିଶ୍ଚିତ ଭାବରେ ଆପଣମାନେ ସ୍ୱପ୍ନେଶ୍ୱର ମହାଦେବଙ୍କର ଆଶୀର୍ବାଦ ଲାଭ କରିବେ। ତେଣୁ ବୋଲ ଆନନ୍ଦ ସାଗର ଏକ ବାର ହରି। ଆପଣମାନେ ଦେଖିଲେ ଏଇ ଦଣ୍ଡ ଭିତରେ, ଲୋକକଳା ଭିତରେ ଜଣେ ନାରୀ ତା ପୁରୁଷକୁ ପୂଜା କରୁଛି। ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ସେଇ ନାରୀ ପୁରୁଷମାନଙ୍କ ପ୍ରତି ଆଉ ଏକ କିଭଳି ପ୍ରଚଣ୍ଡ ଆକ୍ରମଣ କରୁଛି। ଯାଅ, କାଳୀକୁ ଧରିକି ପଳେଇ ଆସ। ସିଆଡ଼େ ଆସ।